ସେଦିନ ଥାଏ ଶୀତୁଆ ସନ୍ଧ୍ୟା। ଶୀତର ପ୍ରକୋପ ଧୀରେ ଧୀରେ ବଢ଼ି ଚାଲିଥାଏ। ତା ସହ କୁହୁଡ଼ି ତାର ପାଉଁଶିଆ ଚାଦର ସାରା ଜଙ୍ଗଲ ବିଛେଇଥାଏ। ଗଛପତ୍ରରୁ କାକରର ଟପ୍ ଟପ୍ ଶବ୍ଦ ପୁରା ଜଙ୍ଗଲରେ ଏକ ଭୟାନକ ପରିବେଶ ସୃଷ୍ଟି କରୁଥାଏ। ଠିକ୍ ଏଇ ସମୟରେ ଗୋଟେ ଗଧିଆ ଥରି ଥରି ତା ଗୁମ୍ଫା ଆଡ଼େ ଯାଉଥିଲା। ହଠାତ୍ ସେ ଝୁଣ୍ଟି ପଡ଼ିଲା। ପଛକୁ ଅନାନ୍ତେ ଗୋଟିଏ ହାତୀ। ହାତୀଟି ସେତେବେଳକୁ ନିଘୋଡ଼ ନିଦରେ ଶୋଇଥିଲା, କିନ୍ତୁ ଗଧିଆ ତା ଉପରେ ଝୁଣ୍ଟିବାରୁ ତା ନିଦ ଭାଙ୍ଗିଗଲା। ଗଧିଆ ଡରି ଡରି ହାତୀକୁ କହିଲା, ହାତୀ ଭାଇ, ଏ ଅନ୍ଧାରରେ ତମେ ଶୋଇଛ ବୋଲି ମୁଁ ଜାଣିପାରିଲିନି। ସେଇଥିପାଇଁ ଭୁଲରେ ତମ ଉପରେ ଚଢ଼ିଗଲି। ମୋତେ କ୍ଷମା କରିଦିଅ। ହେଲେ ହାତୀଟି ଥିଲା ଭୀଷଣ ରାଗି ଆଉ ଦୁଷ୍ଟ ପ୍ରବୃତ୍ତିର। ସେ ରାଗରେ ଗଧିଆକୁ ତା ଶୁଣ୍ଢରେ ଟେକି ଦୂରକୁ ଫୋପାଡ଼ି ଦେଲା ଆଉ ପୁଣି ଶୋଇପଡ଼ିଲା। ୟା ଭିତରେ କେତେ ସମୟ ବିତି ଯାଇଛି ଜଣା ନାହିଁ। ହାତୀ ଆଖି ଖୋଲିଲା ବେଳକୁ ସେତେବେଳକୁ ସକାଳ ହେଇଯାଇଥାଏ। ହଠାତ୍ ଦେଖିଲା ଦୂରରେ କ'ଣ ଗୋଟେ ପଡ଼ିଛି। ହାତୀ ପାଖକୁ ଯାଇ ଦେଖେ ତ ଗଧିଆ ମରି ପଡ଼ିଛି। ଏତକ ଦେଖି ହାତୀ ବୁଝିଗଲା ଯେ ଗଧିଆକୁ ସେ କାଲି ରାତିରେ ଶୁଣ୍ଢରେ ଫୋପାଡ଼ି ଦେଇଥିଲା। ବୋଧେ ସେ କୋଉ ଗଛ କି ପଥରରେ ବାଜି ମରିଯାଇଛି। ହାତୀ ମନେ ମନେ ଭାବିଲା, ଯଦି ମୁଁ ଏ ଗଧିଆକୁ ମାରିଛି ବୋଲି ସିଂହ ଜାଣିଦିଏ, ତେବେ ମୋତେ ଜଙ୍ଗଲରୁ ବାହାର କରିଦେବ। ତେଣୁ ହାତୀ ଗୋଟିଏ ଗାତ ଖୋଳି ସେଇଠି ଗଧିଆକୁ ପୋତିଦେଲା ଓ ନିର୍ଭୟରେ ସେଠୁ ଚାଲିଗଲା। ହେଲେ ଏସବୁ ଘଟଣାକୁ ଗୋଟେ ଶିଆଳ ଦୂରରୁ ଥାଇ ସବୁ ଦେଖୁଥିଲା। ତାର ହାତୀ ସହ ଜମା ପଡ଼େନା। ଖାଲି ତାର ନୁହଁ, ଜଙ୍ଗଲର ସବୁ ପଶୁପକ୍ଷୀ କେହି ବି ହାତୀକୁ ପସନ୍ଦ କରନ୍ତିନି। କାରଣ ହାତୀ ଥିଲା ଖଳ ପ୍ରକୃତିର। ସେ ବିନା କାରଣରେ ପଶୁପକ୍ଷୀଙ୍କୁ ମାରୁଥିଲା। କେବଳ ସିଂହକୁ ଛାଡ଼ିଦେଲେ ସେ ଅନ୍ୟ କାହାକୁ ଡରୁନଥିଲା। ଏସବୁ ଘଟଣା ଦେଖିବା ପରେ ଶିଆଳ ଭାବିଲା ଯେ ସେ ଏ କଥା ସବୁ ଜଙ୍ଗଲର ରାଜା ସିଂହକୁ କହିବ। ହେଲେ ପୁଣି ଭାବିଲା, ଯଦି ସେ ଏ ଘଟଣା ତକ ଯାଇ ସିଂହକୁ କହିବ, ତେବେ ହାତୀ କେବେ ବି ତା ମୁହଁରେ ଏସବୁ କରିଛି ବୋଲି ମାନିବନି। ଅନେକ ସମୟ ଦ୍ୱନ୍ଦ୍ୱରେ ରହିବା ପରେ ଶେଷରେ ଶିଆଳ ଗୋଟେ ଉପାୟ ଚିନ୍ତା କଲା, ଯାହାଫଳରେ କି ହାତୀ ସମସ୍ତଙ୍କ ସାମ୍ନାରେ ଗଧିଆକୁ ମାରିଛି ବୋଲି ସ୍ୱୀକାର କରିବ। ଶିଆଳ ମନେ ମନେ ଏକଥା ଚିନ୍ତା କରି ସମୟକୁ ଅପେକ୍ଷା କରି ରହିଲା। ସେଦିନ ଯାଇ ପରଦିନ ହେଲା। ହାତୀ ତା ଗୁମ୍ଫା ବାହାରେ ଶୋଇଥାଏ। ହଠାତ୍ ଗଛରୁ ପତ୍ରଗୁଡ଼ିକ ଖସିବାକୁ ଲାଗିଲା। ତାପରେ ଗୋଟେ ବିକଟାଳ ଶବ୍ଦରେ ହାତୀର ନିଦ ଭାଙ୍ଗିଗଲା। ହାତୀ ଆଖି ଖୋଲି ଦେଖେ ତ ଚାରିଆଡ଼େ ଶୂନଶାନ, ପାଖରେ କେହି ବି ନାହାନ୍ତି। ଠିକ୍ ଗଧିଆର ସମାଧି ପାଖରୁ ପୁଣି ଥରେ ଶୁଭିଲା ଏକ ଭୟାନକ ଶବ୍ଦ, ସତେ ଯେମିତି କେହି ଜଣେ ବାହୁନି ବାହୁନି କାନ୍ଦୁଛି। ଏସବୁ ଶୁଣି ହାତୀଟି ଭୀଷଣ ଡରିଗଲା। ଜୀବନରେ ପ୍ରଥମ ଥର ପାଇଁ ତା ଦେହରେ ଏପରି ଛନକା ପଶିଲା। ଭାବିଲା, ଏ ନିଶ୍ଚୟ ଗଧିଆର ପ୍ରେତାତ୍ମା। ଏତିକି ଭାବି ହାତୀଟି ଦୌଡ଼ିବାକୁ ବାହାରନ୍ତେ ପଛରୁ ଶୁଭିଲା, କୁଆଡ଼େ ଯାଉଛୁ? ତୁ କ'ଣ ଭାବିଛୁ ମୁଁ ତୋତେ ଏତେ ସହଜରେ ଛାଡ଼ିଦେବି? ଆଜି ତୋର ମରିବା ସୁନିଶ୍ଚିନ୍ତ। ହାତୀ ଏତେ ବଡ଼ ଜୀବ, ତଥାପି ସେ ଭୟରେ ବରଡ଼ା ପତ୍ର ପରି ଥରିବାକୁ ଲାଗିଲା। ନା ସେ ଆଗକୁ ଯାଇପାରୁଥିଲା, ନା ତାର ପଛକୁ ଚାହିଁବାର ସାହସ ଥିଲା। ହାତୀ ସେମିତି ପଛ ବୁଲି କହିଲା, ଗଧିଆ ଭାଇ, ମୋର ଭୁଲ ହେଇଯାଇଛି। ସେଦିନ ଟିକେ ରାଗରେ ଠେଲି ଦେଇଥିଲି, ହେଲେ ତମେ ମରିଯିବ ବୋଲି ଜାଣିନଥିଲି। ସେଥିପାଇଁ ତମେ ମୋତେ ଯାହା ଶାସ୍ତି ଦେବ ମୁଁ ମାନିବାକୁ ରାଜି। ହେଲେ ତମେ ମୋତେ ଜୀବନରୁ ମାରନି, ମୋତେ କ୍ଷମା କରିଦିଅ। ପଛରୁ ଶୁଭିଲା, ତେବେ ଠିକ୍ ଅଛି, ତୋର ଶାସ୍ତି ହେଲା କି ତୁ ଥରେ ପଛ ବୁଲି ମୋ ଆଡ଼କୁ ଅନା। ଗଧିଆ ମରିବା ପରେ ତା ଆତ୍ମା କେମିତି ହେଇଥିବ? ତା ଭଳି ନା ତାଠୁ ଆହୁରି ଭୟଙ୍କର? ମୁଁ ତାକୁ ସାମ୍ନାସାମ୍ନି ଦେଖିବା ପରେ ବଞ୍ଚି ରହିବି ତ? ଏମିତି ଅନେକ ପ୍ରଶ୍ନ ହାତୀ ମନରେ ଖେଳୁଥାଏ। ତଥାପି ସାହସ ବାନ୍ଧି ପଛ ବୁଲି ଚାହିଁଲା ଆଉ ସାମ୍ନାରେ ଯାହା ଦେଖିଲା ସେ ଖୁସି ହେବ କି ଦୁଃଖ କରିବ ଜାଣିପାରିଲାନି। ସାମ୍ନାରେ ଠିଆ ହେଇଥିଲା ଜଙ୍ଗଲର ରାଜା ସିଂହ ଆଉ ତା ପାଖରେ ଶିଆଳ। ଏବେ ସିଂହ ହାତୀକୁ ଜଙ୍ଗଲରୁ ବାହାର କରିବାକୁ ତା ପାଖରେ ଉପଯୁକ୍ତ ପ୍ରମାଣ ଥିଲା। ହାତୀ ନିଜ ମୁହଁରେ ଗଧିଆକୁ ମାରିଛି ବୋଲି ସ୍ୱୀକାର କରିଛି। ଠିକ୍ ସେହି କ୍ଷଣି ସିଂହ ହାତୀକୁ ଜଙ୍ଗଲରୁ ବିଦା କଲା। ଆଉ ଏହା କେବଳ ଶିଆଳର ବୁଦ୍ଧି ଯୋଗୁଁ ସମ୍ଭବ ହେଇପାରିଲା।
ପ୍ରକୃତରେ ଗଧିଆର ଆତ୍ମା ବୋଲି କିଛି ବି ନଥିଲା। ଏହା ତ ଥିଲା ଦୁଷ୍ଟ ହାତୀକୁ ଜଙ୍ଗଲରୁ ବାହାର କରିବାକୁ ଶିଆଳର ଗୋଟେ ଉପାୟ।